ପବିତ୍ର ଶିବରାତ୍ରି। କୋଟପାଡ଼ର ଏହି ଧବଳେଶ୍ୱର ମନ୍ଦିରରେ ଆସିବାକୁ ହେଲେ ଜଙ୍ଗଲ ଦେଇ ଆସିବାକୁ ପଡ଼େ। ଜଙ୍ଗଲ ରାସ୍ତା ଦେଖିବାକୁ ଗଲେ ପୁରା ବିପଜ୍ଜନକ। କିନ୍ତୁ ଏଇଠି ଆମର ପ୍ରଶାସନ ଅବହେଳା କରିବାଟା ବହୁତ ଦୁର୍ଭାଗ୍ୟଜନକ। ପୂର୍ବରୁ ବହୁ ମିଡ଼ିଆରେ ପ୍ରସାରିତ ହେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାସ୍ତା ହେଇନାହିଁ। କିନ୍ତୁ ଏଇ ଶୈବପୀଠରେ ଏଇଠି ଦେଖିବାକୁ ଗଲେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି ଏଇ ଧବଳେଶ୍ୱର ମନ୍ଦିର।
ମହାଶିବରାତ୍ରି ଉପଲକ୍ଷେ କୋଟପାଡ଼ ବ୍ଲକ ଅନ୍ତର୍ଗତ ଆମଣାମୁଣ୍ଡା ପଞ୍ଚାୟତରେ ଯେଉଁ ମନ୍ଦିରଟା ଆମର ଅଛି, ଏଠି ଆଜି ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବନ କରାହେଇଛି। ଭକ୍ତମାନେ ଯେତିକି ଆସୁଛନ୍ତି ବାହାରୁ, ସମସ୍ତଙ୍କ ପାଇଁ ମାଗଣାରେ ଅନ୍ନପ୍ରସାଦ ବନ୍ଦୋବସ୍ତ କରାଯାଇଛି। ଏଇଟା କାଳ କାଳୁ ଚାଲି ଆସିଛି। ହେଲେ ବର୍ତ୍ତମାନ ବିଡ଼ମ୍ବନାର ବିଷୟ ଏହା କି ଯେ ଯେଉଁ ରାସ୍ତାଟି ଆସିଛି ଏଠିକି, ସେ ରାସ୍ତାର ଉନ୍ନତି କିଛି ନାହିଁ। ଏଥିପ୍ରତି ପ୍ରଶାସନର କୌଣସି ଦୃଷ୍ଟି ନାହିଁ କି କୌଣସି ସରକାରୀ ଅଧିକାରୀ ଆ ଉପରେ କିଛି ଇଏ କରୁନାହାନ୍ତି। ଆମେ ଯାହା ପିଲାମାନଙ୍କର ଇଏ କରିକିନା ସେ ରାସ୍ତାଘାଟ ସଫା କରିକିନା ଇଏ କରାହେଉଛି। ଯଦି ପ୍ରଶାସନ ଏହା ଉପରେ କିଛି ଗୋଟେ ପଦକ୍ଷେପ ନିଅନ୍ତେ, ତେବେ ଟିକେ ଆମେ ଉପକୃତ ହୁଅନ୍ତୁ, ପ୍ଲସ୍ ମନ୍ଦିର ବାଲାମାନେ ମନ୍ଦିର ପାଇଁ ଟିକେ ଇଏ କଲେ ଭଲ ରହିଥାନ୍ତା। ମନ୍ଦିରର ଉନ୍ନତି ମଧ୍ୟ କୌଣସି କାମ ହୋଇପାରୁନାହିଁ। ଆମେ ଯାହା ଯେତିକି ଇଏ କରିକିନା କରିବା କଥା କରୁଛୁ। ଯଦି ପ୍ରଶାସନ କିମ୍ବା ଉଚ୍ଚ ଅଧିକାରୀ ଯେଉଁମାନେ ଅଛନ୍ତି ଜିଲ୍ଲାର, ସେମାନଙ୍କ ଯଦି କିଛି ସହଯୋଗ ମିଳେ ତ ଆମେ ଟିକେ ଉପକୃତ ହୋଇପାରିବୁ।
ସାର୍, ଆଜି ମହାଶିବରାତ୍ରି ଆମଣାମୁଣ୍ଡାଠାରେ ଆୟୋଜନ ହେଉଛି। କିନ୍ତୁ ବହୁ କଷ୍ଟରେ ଆମେ ଯେଉଁ ଏଠି କମିଟି କରିଛୁ, ପାଣି ପାଇଁ ବହୁତ ଅସୁବିଧା ଥିଲା। ଏବେ ବର୍ତ୍ତମାନ ନୂଆରେ ଗୋଟେ ବୋର୍ ଗୋଟେ ଖୋଳା ହେଇଛି। ଏବେ କରେଣ୍ଟର ଅସୁବିଧା ଅଛି ଏଠି ବହୁତ। ପ୍ରତି ସୋମବାର, ବର୍ଷ ଯାକ ପ୍ରତି ସୋମବାର, ପ୍ରତି ସଂକ୍ରାନ୍ତି ଆଉ ପ୍ରତି ଶ୍ରାବଣ ମାସ, ପ୍ରତି କାର୍ତ୍ତିକ ମାସ ସବୁବେଳେ ଏଠି ଭୋଗର ଫ୍ରିରେ ଆୟୋଜନ କରାଯାଉଛି। ଏଠି ରାସ୍ତାର ସୁବିଧା ନାହିଁ। ଏଠି ଆମେ ଗୋଟେ କମିଟି ଗୋଟେ କରୁଛୁ। ସେ କମିଟି ଦ୍ୱାରା ଯାହା ବି ପରିଚାଳନା କରୁଛି, ସେ ପଇସାର ଏକା ଏଠି ମ୍ୟାନେଜମେଣ୍ଟ ଚାଲିଛି। ସେଥିପାଇଁ ଏଠି ସରକାରର କିଛି ଆୟୋଜନ ହେଉନାହିଁ। ଏ ବର୍ଷା ଦିନ ହେଲେ ଗୋଟେ କମ୍ୟୁନିଟି ସେଣ୍ଟର ଗୋଟେ କରାହେଉଛି, ଖାଇବା ପାଇଁ ବ୍ୟବସ୍ଥା ଗୋଟେ କରାହେଉଛି। ସେଥି ମଧ୍ୟ ସେଇଟା ମଧ୍ୟ ଷ୍ଟାର୍ଟ ହେଇନାହିଁ, ସେଇଟା ମଧ୍ୟ ଷ୍ଟାର୍ଟ ହେବାର ଅଛି। ଆଉ ମନ୍ଦିର ପାଇଁ ତ MLA, MP ଦେବି ବୋଲି କହୁଛନ୍ତି, ଏବେ ପର୍ଯ୍ୟନ୍ତ କିଛି ଗ୍ରାଣ୍ଟ କରିନାହାନ୍ତି ସେମାନେ। ଆମେ 3-4 ଥର ଗଲୁଣି, କିଛି କରିନାହାନ୍ତି। ଯଦି କରିଦେବେ ତ ମନ୍ଦିର ଷ୍ଟାର୍ଟ କରିବୁ ବୋଲି ଭାବୁଛୁ। ଆଉ କମ୍ୟୁନିଟି ସେଣ୍ଟର ଗୋଟେ କରାହେଉଛି ଖାଇବା ପାଇଁ ବ୍ୟବସ୍ଥା କରିବା ପାଇଁ, ସେଇଟା ବି ଷ୍ଟାର୍ଟ ହେଇନାହିଁ, ବର୍ତ୍ତମାନ ହେବ। ବୋରୱେଲ୍ ଗୋଟେ ନୂଆରେ ଖୋଲା ହେଇଛି, ସେଇଟା ପାଣି ମଧ୍ୟ ସେମାନେ ବାହାରି ନାହିଁ, ବାହାରୁଛି ଧୀରେ ଧୀରେ। ଆଉ ରୋଡ଼ଟା ଟିକେ କରୁଛୁ। କରେଣ୍ଟଟା କେମିତି ସେ ବ୍ୟବସ୍ଥା କଲେ କି ଅନ୍ୟମାନେ ସବୁ ସପୋର୍ଟ କଲେ କରେଣ୍ଟ ମଧ୍ୟ ବ୍ୟବସ୍ଥା କରାହେଲେ ଏଠି ଭକ୍ତମାନେ ସୁପରିଚାଳନା କରିବେ।
କୋଟପାଡ଼ ବେଲମା ସାହି ଘର। ଯାହା ହଉ, ଏଇ ଯେଉଁ ଧବଳେଶ୍ୱର ଯେଉଁ ପୀଠଟା ଅଛି, ବହୁତ ମନୋରମ ପରିବେଶ ମଧ୍ୟରେ ଅଛି। ଚାରିଆଡ଼େ ଜଙ୍ଗଲ ଏବଂ ଯେଉଁ ଇଏ ପରିବେଶଟା ଅଛି ବହୁତ ସୁନ୍ଦର ଅଛି। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ଏଠି ଗୋଟେ ଯେମିତି ଟୁରିଷ୍ଟ ପ୍ଲେସ୍ ହେଇପାରିବ, ସେଇ ପ୍ରକାର ସେ ତାଙ୍କର MP କିମ୍ବା MLA late ଦିଅନ୍ତୁ, ଯଦ୍ୱାରା ମନ୍ଦିର ଗୋଟେ ହେଇପାରିବ। ତାପରେ ଆମର ଭାଇ କହିଲା ଭଳିଆ ଗୋଟେ କମ୍ୟୁନିଟି ହଲ୍ ମଧ୍ୟ ହେଲେ ବର୍ଷା ଦିନେ ଅନ୍ତତଃ ଲୋକମାନେ ଏଠି ପ୍ରସାଦ ସେବନ କରିପାରିବେ, ବସିପାରିବେ। ଆଉ ରାସ୍ତା ପାଇଁ ମଧ୍ୟ ନିହାତି ଦରକାର ଅଛି। ବର୍ତ୍ତମାନ ଆମେ ଆସିଛୁ, ଧୂଳି ଉଡ଼ୁଛି ଏବଂ ସ୍ଲିପ୍ ମଧ୍ୟ ହେଉଛି। ବର୍ଷା ଦିନ ତ ଆହୁରି ବହୁତ କଷ୍ଟ ହେଉଛି। ତେଣୁ ରାସ୍ତାଟା ଯେମିତି ପକ୍କା ହେବ ଏବଂ ପରମାନେଣ୍ଟ ହେବ, ସେ ପ୍ରତି ସରକାର ଧ୍ୟାନ ଦେଲେ ଭଲ ହୁଅନ୍ତା ବୋଲି ମୁଁ କହୁଛି।
ଧବଳେଶ୍ୱର ମନ୍ଦିରର ରାସ୍ତାର ଅବସ୍ଥା, ରାସ୍ତାର ସୁବିଧା ଆଉ ମନ୍ଦିର ଯେଉଁ ବିପର୍ଯ୍ୟୟ ଅବସ୍ଥାରେ ଅଛି ତାର ସୁବିଧା ପ୍ରଶାସନ ତରଫରୁ କେବେ ହେଉଛି ତାହା ଆଉ ଆମର ଯେଉଁ କମିଟି ବାଲାକୁ ମଧ୍ୟ ପୂର୍ଣ୍ଣ ସହଯୋଗ ମିଳିବ ତାହା ଜଣାପଡ଼ିବ। କୋଟପାଡ଼ରୁ ଅଜୟ କୁମାର ମିଶ୍ର, ଜ୍ୟୋତିପ୍ରଭା ନ୍ୟୁଜ୍।